ଦେଖାଉଛି। ଆଉ ମୋ ବର୍ଥଡେ କେମିତି ଲାଗିଲା? ସୋନାଲ ରହିଲା ଭିଡ଼ିଓ କଲ୍ରେ, ଦେଖିପାରୁଥିବେ। କେକ୍ କଟିଂ ହେଲା ଟାଇମ୍ରେ ଟିକେ ଦେଖିଦିଅ ପିଲାଟା। ଆଉ ସେଇଠୁ
ସେଟା ଦେଇଦେ, ସେଟା ଦେଇଦେ।
ୱାଓ, ମୋ ପିଲା କେତେ ଗିଫ୍ଟ ମିଳିଲାଣି ଦେଖ।
ଦେ ରେ ଗୋଟେ।
ସେଟା କିଛି ନାହିଁ ସାୟୁ। ନା ନା ଦିଦି, ଭାଙ୍ଗିଦିଅ।
ୱାଓ, ଏ ଦିଦି କଣ ଆଉ ଗୋଟେ ଗିଫ୍ଟ। ତାର ଫଟୋ ରଖୁଛ।
ଦିଅ ଦିଅ।
ୱାଓ, ସାଇର ବର୍ଥଡେ କପ୍ ଦେଖ।
ଏ ମା ଗୋ, ଟୁରୁଲା।
ସାୟୁ, ସାୟୁ ତାହେଲେ ରଖିଦେଇଥିଆ ସେଟା। ଏ ସାୟୁ ପାଇଁ ଏଟା ଅଣାଇନି, ଏଟା ସାୟୁ ପାଇଁ ଅଣାଇନି।
ଏଟା ସେ ଭାଇ ପାଇଁ।
ଗୁଡ୍ ଇଭିନିଂ ସାଙ୍ଗମାନେ। କୁଆଡ଼େ ଦେଖୁ ଦେଖୁ 7ଟା ପରେ ହେଲାଣି ନା ମ୍ୟାଡ଼ାମ? 7ଟା ପରେ ହେଲାଣି। ଚାଲ। କି ତମ ଚେଞ୍ଜ କର, ମୁଁ ତମ ଆଗରେ କେମିତି ଚେଞ୍ଜ କଲି? ଗୋଟେ ମିନିଟ୍ ରହିଯାଅ। ମେକଅପ୍ ପାଉଡରଟା କୋଉଠି ଅଛି? ତ ଏଇଠି ସାଙ୍ଗମାନେ, ଆପଣ ପ୍ରିଭିୟସ୍ ପାର୍ଟରେ ଦେଖିବେ ସବୁ ରୋଷେଇବାସ ସରିଲା। ରୋଷେଇବାସ ସରିଲା ପରେ ଡେକୋରେସନ୍ ମଧ୍ୟ ସରିଯାଇଥିଲା। ତ ଆପଣମାନେ ପାର୍ଟ 1, ପାର୍ଟ 2 ଭିଡ଼ିଓ ଦେଖିଦେଇଥିବେ। ଯେ ଦେଖିନାହାନ୍ତି ତ ଦେଖିନେବେ। ତ ଏବେ ପାର୍ଟ 3 ଭିଡ଼ିଓ ମଧ୍ୟ ଦେଖିନିଅନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏତେ ସାରା ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖୁଛନ୍ତି, ଏମିତି ଭିଡ଼ିଓଟା ଦେଖି ତ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ଆଉ ମୋ ସାୟୁର ଏ ବର୍ଷର ଥାର୍ଡ଼ ବର୍ଥଡ଼େ ସେଲିବ୍ରେସନ୍ କେମିତି ହେଲା, ମୋ ଘର ଲୋକଙ୍କ ସହିତ ଆଉ ସମସ୍ତଙ୍କ ସହିତ କେମିତି ସେଲିବ୍ରେସନ୍ କଲୁ, ଆପଣମାନେ ଦେଖି ନିଅନ୍ତୁ ଆଜିର ଭିଡ଼ିଓରେ ସ୍ପେଶାଲି। ବୋଧହୁଏ ଆପଣମାନେ ମନେ ପକାଉଛନ୍ତି କି କ'ଣ, ମୋ ତଣ୍ଟି ଖୋଳେଇ ହେଲାଣି, କାହିଁକିନା ଭିଡ଼ିଓ ଅପଲୋଡ଼ର ସମୟ ମଧ୍ୟ ଆସିଲାଣି, କିନ୍ତୁ ଏବେ ଯାଏଁ ଭିଡ଼ିଓ ଆହୁରି ଅପଲୋଡ଼ ହେଇନି। ଏଇ ଗୋଲ୍ଡେନ୍ ନେଟ୍ ସାର୍ଟଟା ପିନ୍ଧିକି ମୁଁ ରେଡ଼ି ହେଇଗଲି। କ'ଣ ପିନ୍ଧିବି ଭାବିଲି, ମୁଁ କହିଲି ନାଇଁ, ଶାଢ଼ୀଟି ଆଜି ପିନ୍ଧିବି। ତଥାପି ମୋତେ ଆଜି ମୋ ଲୁକ୍ କାହିଁ ଏତେ ଭଲ ଲାଗିଲାନି, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ସମୟ ଆସି 7:30 ନା 7ଟା ପରେ ହେଲାଣି, କିନ୍ତୁ ମୋ ଝିଆରୀ ଭାଉଜ ରେଡ଼ି ହେଇନଥିଲେ। ରୋଜା ତ କହୁଥିଲା ମୁଁ ଡ୍ରେସ୍ ଚେଞ୍ଜ କରିବିନି, ଡ୍ରେସ୍ ନେଇକି ଆସିଥିଲା ଆଉ ଗୋଟେ। ମୁଁ ଆଉଥରେ ପାଟି କଲି, କହିଲି ଆଜିର ଦିନଟା କାଲି ଆସିବ କହିବାରୁ ସେ ଆଉଥରେ ଚେଞ୍ଜ କଲା। ତାପରେ ଝିଆରୀ କହିଲେ ତମେ ସମସ୍ତେ ଗଲା ପରେ ମୁଁ ଚେଞ୍ଜ କରି। ତ ମୁଁ ତାଙ୍କୁ ସେଇଟା ହିଁ କହୁଥିଲି, ମୁଁ ଥିଲି, ତମମାନେ ସବୁ ଥିଲ, ମୁଁ ଚେଞ୍ଜ କଲି ନା। ତ ଏମିତି କହିବାର ଆଉଥରେ ତାଙ୍କେ ତାଙ୍କର ଶାଢ଼ୀ ଚେଞ୍ଜ କରି ରେଡ଼ି ହେଲେ। ସୋ ସାଙ୍ଗମାନେ, ଏଠି ରୋଷେଇବାସ ସରିଲା। ମୁଡ୍ ଦେଲା ରେ ମାଇନା। ରେଡ଼ି ହେଲା ଆଗା, ରେଡ଼ି ହେଲା। ଓଡ଼ିଆ ଆହୁରି କହିବାର ନ ଆଇଲେ କିଛି ହେଲା। ରେଡ଼ି ହେଇଗଲା, ମୁଁ ରେଡ଼ି ହେଇଗଲି। ତେଲୁଗୁ ତ ଶିଖେଇ ପାରିଲନି ଏବେ ଯାଇ। ତ ଏଇଠି ରୋଷେଇବାସ ସରିଲା, ଆଉ ଖାଲି ସାଲାଡ଼ ହବ ଖାଇଲା ଟାଇମ୍। କେକ୍ ମଧ୍ୟ ଆସିଗଲାଣି। ତାଙ୍କେ ନାଇଟ୍ ପିନ୍ଧୁଛନ୍ତି ହେଲେ ଆଉ ନାହାନ୍ତି। ତାକୁ ଧରିଆ ଏଠିକା। ହଁ, ତାଙ୍କ ଝିଅ, ହଁ। ପାପାର ମାଙ୍କର ଦି ଜଣ ଯାର। ତ ଏଥର ମୋର ଝିଆରୀ, ପୁତୁରା, ଭାଣିଜୀ ସବୁ ଆସିଥିଲେ। ଏଥର ଖାଲି ସୋନୁ ଆସିନଥିଲେ। ସୋନୁ ଆସିଥିଲେ ଆଉ ଟିକେ ଭଲ ମଜା ହୁଅନ୍ତା, କିନ୍ତୁ କ'ଣ କରିବା, ଜବ୍ କରିବା ଲୋକ ଆଉ କ'ଣ ରହିପାରିବେ? ତଥାପି ମୋ ମଝିଆ ଦେଖନ୍ତୁ ପୁତୁରା ଆସିଥିଲେ, ମଝିଆ ଦେଢ଼ଶୁରଙ୍କର ପୁତୁରା ଆସିଥିଲେ। ଆଉ ଜଣେ ତ କେଉଁଠି ବି ଯା ଆସନ୍ତିନି। ତଥାପି ଆପଣମାନେ ଦେଖିକିରି ଆଜିର ବ୍ଲଗ୍ଟି ଏନ୍ଜୟ କରିବେ କହିକି ଆଶା। ହଁ ନା? ହଁ, ସେ ହ୍ୟାପି ବର୍ଥଡେ ଇଏଟା। ଏ କି ଗେମ୍ ଏଇଟା? ଉନୋ? ନାଇଁ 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 ନାଇଁ।
ଏ ପବିତ୍ରା।
ମୋ ବାବା ଆଉ ଦେଖୁନାହାନ୍ତି କେମିତି ବସିଛନ୍ତି।
ଦେଖିଲା।
ଭାଇନା କହୁଥିଲା ଆଜି ଏଥର ପାତି ନାହିଁ, ତୁ ଡାକିଲୁନି ପାତିକି। ହେଲା, ଇଆଡ଼େ ଟିକେ କର ସମସ୍ତେ ହାଏ। ଇଆଡ଼େ ହେଲା, କ୍ୟାମେରାରେ ଅଛୁ, ଦେଖାଉନି ତୁ। ଓ, ବ୍ୟାକ୍ କ୍ୟାମେରା ଅଛି ପୁରା ନାଇଁ? ହଁ, ଫ୍ରଣ୍ଟ କ୍ୟାମେରା।
ଆମର ଆଗେ ଉଠ।
ଚାଲ।
ଏ ବାସ୍ ବାସ୍ ବାସ୍, ହେଇଲା ହେଇଲା। ସୋନାଲ ରହିଲା ଭିଡ଼ିଓ କଲ୍ରେ, ଦେଖିପାରୁଥିବେ। କେକ୍ କଟିଂ ହେଲା ଟାଇମ୍ରେ ଟିକେ ଦେଖିଦିଅ ପିଲାଟା ଆଉ ସେଇଠୁ ଏକା ଆଉ କେକ୍ ଖାୟା, କେକ୍ ଖାୟା ହେଲା। ଠିଆ ହୁଅ। ନାଇଁ, ତାଙ୍କେ ଶୁଣିବେନି। ହୁଁ। ଏକାନି ଆସ, ଏକାନି ଆସ, ଏକାନି ହଉ, ସେକାନି ହଉ। ଦୁଷ୍ଟୁ, ପ୍ୟାଣ୍ଟଟା କାଢ଼ିଲ। ସେ ପ୍ୟାଣ୍ଟ ଲାଗି ସେ ଡ୍ରେସ୍ର କିଛି ଆସୁନ ଲୁକ୍। ପ୍ୟାଣ୍ଟ ବାହାର କରି ଆଲି, କେତେଥର କହିସାରିଲିଣି। ଜୟ ଜଗନ୍ନାଥ। କାଇଁ ଝିଅ? ଝିଅ କାଇଁ? ଝିଅ ପଛରେ ରହି ଲୁଚିକି ରହିଛି ସିଏ ଆଉ। ଚିହ୍ନିଲ?
ମ୍ୟାଡ଼ାମ, ଷ୍ଟୁଲ କାଇଁ? ଆଙ୍କେ ଗୋଟେ ମ୍ୟାଡ଼ାମ, ମ୍ୟାଡ଼ାମର ବେଷ୍ଟ ଫ୍ରେଣ୍ଡ ଆଇଲେ। ମୁଁ ଆଗର ଗୋଟେ ଭିଡ଼ିଓରେ କହିଥିଲି। ସିଜି।
ଦେଖ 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 ଦେଖ, ମମି ଏଠି ଫଟୋ କାଟିଦିଅ ଆସିକି।
ସିଜି।
ଫ୍ରିଜଟା ତ ଖୋଲା କରିକି ଛାଡ଼ିକି ପଳେଇଛନ୍ତି ଆଉ। ଛାଡ଼ରେ, ଛାଡ଼ରେ, ଛାଡ଼ିଦିଅ, ଛାଡ଼ିଦିଅ ଲିଲି, ଛାଡ଼ିଦିଅ ଲିଲି, ତାକୁ ଛାଡ଼ିଦିଅ। ଏ ତାକୁ ଛାଡ଼ିଦିଅ, ବାସ୍ ବାସ୍। କେକ୍ କାଟିବା ଟିକେ, ଯିବା ଯିବା ଟିକେ ପେସେଣ୍ଟ।
ରିଙ୍କି।
ତ ସାଙ୍ଗମାନେ, କେକ୍ଟା ମୁଁ ଦେଖେଇଦିଏ। ପିଲାମାନେ ପୁରା ଫଟୋ କରିବା ପୂର୍ବରୁ ଆସନ୍ତୁ, ଦେଖେଇ ଦିଅ। ଦେଖିଲେ?
କୋଉଠି ପାଣି ପଡୁଛି କି ମାଇଁ?
ବାଥରୁମରେ ଯା, ରୋଜା ବନ୍ଦ କରିବ। ଏ ଦେଖିଲୁ ସାୟୁ କେମିତି କରିଛି? ସାୟୁ କେମିତି କରିଛି ଦେଖିଲୁ? ପୁରା ଖତ କରିଦେଇଛୁ ରେ ସାୟୁ। ଆଉ କଣ କରିବା କହ?
ଜଣା ପଡୁନି ବା ଆଙ୍କେ ଗୋଟେ।
ତୁ ଆଗ କରୁଛୁ ମ।
ହଉ, ଏବେ ଏବେ ଏବେ। ହଁ।
କେମିତି ଘୁଞ୍ଚା ଏ ଦେଖିଲୁ ନା? ଉଠେଇକି ଆଣିଦିଅ, ତାକୁ ଦେଖେଇ ଦିଅ।
ବହୁତ ଲମ୍ବା।
ହଁ, ଲମ୍ବା ଅଛି।
ମୁଁ ଦେଖିଛି, ତମେ ପୂଜା।
ଚାଲ।
ମୁଁ କେକ୍ କାଟିଲେ ଯାଇ ଜଗରେ।
ଚାଲ ଚାଲ ଚାଲ।
ରହ ରେ।
ଟିକେ ରହିଯା ବାବା।
ଦେଇଦିଅ ମା, କବାଟ ଦେଇଦିଅ, କବାଟ ଦେଇଦିଅ ମା।
କ୍ରିମ୍ ଜାଗାରେ, କ୍ରିମ୍ ଜାଗାରେ ସାୟୁ ଖାଇଲା ଦେଖେ।
ଏଇଟା
କାଟିବା ପୂର୍ବରୁ ଆମେ ସବୁ ଷ୍ଟାର୍ଟ କଲୁ ହେଲା। ସବୁ ସାୟୁ ପୁରା ଏବେ ଫ୍ରିଜ୍ ଖୋଲିକି ନଷ୍ଟ କରିଦେଲା ଏବେ, ନହେଲେ ଭଲ ଥିଲା। ଯା, ଫଟୋ କାଟିବା ଯା। ସିଆଡ଼େ ତ ତାଙ୍କ ଘର ଦେଖୁଛନ୍ତି, ଆଉ ଟିକେ ଦେଖିଗଲେ ଦେଖୁଛ ଘାଣ୍ଟ ନରେ।
କଣ?
ଆଉ କ୍ୟାଣ୍ଡେଲ ଫ୍ୟାଣ୍ଡେଲ କିଛି ଲଗା ଲଗି ନାହିଁ?
ନାଇଁ, କ୍ୟାଣ୍ଡେଲ ନାହିଁ ନା ନାହିଁ, କିଛି ନାହିଁ। ଆରେ ଆରେ ଆରେ।
ହଁ, ଆଉନ ଏଠିକି ଠିଆ ପଡ, ଗୋଟେ ଲାଇନରେ।
ପାଖକୁ ପାଖକୁ ଟିକେ ପଳେଇ ଆସ।
ଏଇଠି
ସେଠି ଗୋଟେ ସାଙ୍ଗରେ କହିବା।
Happy birthday to you. Happy birthday to you. Happy birthday to you.
ମାଇଁ, ମାଇଁ, ପାଖକୁ ଯାଉନ।
ଧର ଧର ଧର।
ହଁ, ବାସ୍, ହଁ, ଧର, ହଁ, ଧର, ହଁ। ଫଣ୍ଡାଣ୍ଟଟା, ଫଣ୍ଡାଣ୍ଟଟା, ହଁ, ଧର।
ଓକେ।
ବାସ୍, ଜଣେ ଜଣେ ହେଇଲା। ଚାଲ ଚାଲ, ଆମେ ଆଣିଆ ରହିଯ। କାଇଁ ଦିଅ, କେଟା ଦିଅ।
ଯାଅ ଯାଅ, ମମି ଦେବେ, ଯାଅ। ଖାଇଲୁ, ଯାଅ, ମମି ଦେବେ।
ଆଉ ଏଇଟା କାଟିକିନା ଖୁଆଇଲେ ଯାଇ ପେସେଣ୍ଟ ଦେଇକି ମାନେ। କିଏ ଗୋଟେ ପୁଛିଦେଲାନି ମୋ ସାର୍ଟ ଗାଡ଼ି।
କୁଆଡ଼େ ଗଲେ?
ତତେ ଅନ୍ କରିନାହାନ୍ତି।
Hi heroine.
On କରିନାହାନ୍ତି ନା?
ସେ ଏତେ ଷ୍ଟ୍ରଙ୍ଗ କଲର ଯେ ହାତ ଧୋଇଲେ ମଧ୍ୟ ଛାଡୁନି।
କହିବା ତାକୁ କଣ ଜାଗା ସେଟା।
ଫୁଡ କଲର ମାୟା ଯା।
ହଁ, ଫୁଡ କଲର ଭଲ ଆଉ ନାଇଁ କି?
ନାଇଁ ନାଇଁ।
ଫୁଡ କଲର ସେଇଟା।
ଏଟା ମ୍ୟାଡ଼ାମ ଟିକେ ବାହାର କରି ମିକ୍ସ ମିକ୍ସ।
ମୁଁ କାଟି ଦଉଛି ଥ। ଭାତ କାଇଁ?
ହଁ।
ଏଠି ଅଛି, ଏଠି ଅଛି। ଦେଖନ୍ତୁ ସାଙ୍ଗମାନେ, ଆମ ଦିଦି ଟିପ୍ସ କହୁଛନ୍ତି ବିରିୟାନୀ କେମିତି ବାହାର କରିବେ।
ହଣ୍ଡା, ସାନ ହଣ୍ଡାଟା, ନହେଲେ ସାନ ହଣ୍ଡାଟା ଧରିକି କରିଦେଇକି ନହେଲେ।
ରିଙ୍କି, ତମେ ଗୋଟେ ସାଇଡରେ ଗୋଟେ ଧରିକି ଠିଆ ପଡ।
ସର୍ଟ ଭିଡ଼ିଓ ଟିକେ ବାସ୍ ସ୍କ୍ରିନ୍ ଉପରୁ ଏତା ଆଇଲା ଭଳିଆ ଫଟୋ ଟିକେ କାଟିଦିଅ ସେଇଠି ଯାଇକିରି।
ଏ ମା, ଗ୍ଲାସ ଭାଙ୍ଗିଯିବ। ତୁ କେତେ ଜାଲ ହେଇଗଲୁଣି ଲା।
ପୁରା ଫୁଲ ଥିଲା ବେଳକୁ କାଢିଲାନି।
ଜଲ ହେଇଗଲା କି ଜଲ?
ସେଟା ଦହି ପକେଇଦେଲ ରୋଜା।
ବାନ୍ଧି ଦିଅ ନା।
ମ୍ୟାଡ଼ାମ, ସାଲାଡଟା
ବାନ୍ଧି ଦିଅ, ବାନ୍ଧି ଦିଅ, ବାନ୍ଧି ଦିଅ, ବାନ୍ଧି ଦିଅ।
ଟିକେ ପର ମାମା, ପ୍ଲିଜ।
Salt, salt.
ସାଲ୍ଟଟା ଦେଇଦିଅ ମାଇ।
ଡାଲମା, ଡାଲମା, ସାଲ୍ଟ, ଡାଲମା। ଏଇଠି ମର୍ଚ ହାତରେ ଦେଲେ ଝଗଡ଼ା।
ଝଗଡ଼ା ନାହିଁ, ଏଇଟା ପଲିଥିନ ଦିଆହେଲା ନାଇଁ କି ହାତ ଦିଆହେଲା ଜଣା।
ଡାଲମା, ଡାଲମା, ସାଲ୍ଟ, ସାଲ୍ଟ, ଓରାଇତା, ଓରାଇତା।
ହଁ, ଔରାଇତା।
ମୁଁ ତମ ଘଇତା।
ନଅଟା ହେଇଗଲାଣି।
ଦେଇଦଉଛି, ଦେଇଦଉଛି।
କାହିଁକି ତ ପଳେଇ।
କାଇଁ ରିଙ୍କି ଅପା, ତୁ କ'ଣ ଏତେ ସ୍ଲୋ ତୁ?
ଆଜି ବିଶେଷ କିଛି ଡେରି ହେଇନଥିଲା, କାହିଁକିନା ସବୁ ଟାଇମ୍ ଟୁ ଟାଇମ୍, ସବୁ ଟାଇମ୍ ଟୁ ଟାଇମ୍ ଚାଲିଛି, ନଚେତ ଅଭି ପୁରା ପାଟି କରନ୍ତିନି। ଡେକୋରେସନ୍ଟା ଆପଣମାନଙ୍କୁ ଦେଖେଇଲେ କି ସୁନ୍ଦର ହେଇଥିଲା, ଦେଖିଲେ ନା? ସବୁ ଫ୍ୟାନ୍ ଲାଗିକିନା ପୁରା ସବୁ ଜଟି ଜୁଟା ହେଇଗଲା, ଆଉ ରହିନଥିଲା ଡେକୋରେସନ୍ ହିସାବରେ ଡେକୋରେସନ୍। ବାକି ଲାଇଟ୍ଟା ଆଜି ଏଥର ଏଇ ଲାଇଟ୍ଟା ହିଁ ପ୍ରତିବର୍ଷ ଲାଗେ, ଟିକେ ହାଇ ଭୋଲ୍ଟେଜ୍ଟା କହିକି, କିନ୍ତୁ ଏଥର କ'ଣ ପାଇଁ ଏତେ ଆଲୁଅ ଦେଇନଥିଲା, ଫଟୋଟା ମଧ୍ୟ ଏତେ ଲାଇଟିଂ ଦେଇନଥିଲା କେଜାଣି। ଏତେ ଟଙ୍କାର ଫୋନ୍ ନେଇକି ଆସିବାର ମୋତେ ମୋର ମନେ ମନେ ଇଚ୍ଛା ହେଲା କି ଏତେ ଟଙ୍କାର ଫୋନ୍ ନେଇକି ଆସିବାର କ'ଣ ମତଲବ, ଆଉ ଯେଉଁଠି ଲାଇଟିଂ ହେଇପାରୁନି। ତାପରେ ଟିକେ ଆଜିର ଭିଡ଼ିଓ ଟିକେ ମ୍ୟାନେଜ୍ କରିବେ, କାହା ହାତରେ ଫୋନ୍ ପଡ଼ିଲେ ନା ବଡ଼ କ୍ୟାମେରାଟା ଲାଗି ଯିଏ ହେଲେ କ୍ୟାମେରାଟା ପଛରେ ଧରି ଦେଉଛନ୍ତି, ତ କ୍ୟାମେରାଟା ମାନେ ଭିଡ଼ିଓଟା ମଧ୍ୟ ଝାପ୍ସା ହେଇଯାଇଛି ବହୁତ ଜାଗାରେ, ମାନେ କ୍ଲାରିଟି କମିଯାଇଛି। ଆଉ ଯଦି ସିରିୟସଲି ମୋତେ ଯଦି ଭିଡ଼ିଓ କ୍ଲାରିଟି କମିଯାଏ ନା, ବହୁତ ଚିଡ଼ା ଲାଗେ। ବାକି କ'ଣ କରିବି ଆଉ ଥୋଡ଼ି ନା ଆଉ କିଛି କହିହେବ। ତ ଏଇଠି ଦେଖନ୍ତୁ, ଏଇଠି ଯେମିତି ଏବେ କ୍ଲାରିଟି ଅଛି, ଆପଣ ବର୍ଥଡ଼େରେ କେକ୍ କଟିଂ ଟାଇମ୍ ସେମିତି କ୍ଲାରିଟି ନାହିଁ, କାହିଁକିନା ହାତ ବୋଧେ କାହାର ରହିଯାଇଥିଲା, ତ କ୍ଲାରିଟି କମିଯାଇଛି। ମାନେ ମୋର ବି ହଉ କି କାହାର ବି ରହିଯାଇଛି, ହାତ ଲାଗିଯାଇଛି, ତ ପୁରା ଝାପ୍ସା ହେଇଯାଇଥିଲା। ତ ଏଠି ପିଲାମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି, ମାନେ ଖାଇବାକୁ ଦେଇଦେଇଛି। ତ ସମସ୍ତଙ୍କୁ ଭଲ ଲାଗିଲା, ତ ସମସ୍ତଙ୍କୁ ବହୁତ ଖୁସିରେ ଖୁସିରେ ଖାଇଲେ ମଧ୍ୟ, ସମସ୍ତଙ୍କୁ ପୁରା ବଢ଼ିଆ ଲାଗିଲା। ସମସ୍ତେ କହିଲେ, ଆଣ୍ଟି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଛି। ଆଉ କ୍ଷୀରି କାହାକୁ ପସନ୍ଦ କାହାକୁ ପସନ୍ଦ ନାହିଁ, ତ କିଏ ଖାଇଥିଲେ କିଏ ଖାଇନଥିଲେ। ତ ଏଇଟା ଫାଷ୍ଟ ପିଲାମାନଙ୍କୁ ସବୁ ଖାଇବାକୁ ଦେଇ ଦେଇଥିଲୁ ଆଗରେ, ତାପରେ ପଛରେ ଆଉ ବାକି ଆମେ ଯେତିକି ଘର ଲୋକ ଥିଲୁ, ଯେମିତି ଆମ ଘର ପିଲା ଆଉ ବାହାର ଯେତିକି ମୁଁ ଆମର ଚିଲର ପାର୍ଟି ଥିଲେ, ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲୁ। ତାପରେ ଆମେ ଘରେ ବଡ଼ ବଡ଼ ଲୋକ ଗୁଡ଼ା ସମସ୍ତେ ପରେ ଖାଇଥିଲୁ। ଧରତା ମା, ପାଣି ଆଣିଲା ଯାଇ ଧରତା ଧରତା ମା, ପାଣି ଆଣୁଛ।
ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ। ହଁ।
ପନିର କଣ ଲାଗୁଛି? ପନିର
ଡରି କହିଦିଅ ସବୁ ଭଲ ହେଇଛି।
ରୋଜା ହେଠୁ ତ ଭଲ ହେଇଥିଲି କହିଲେ ସବୁ।
ରିଙ୍କି ଅପା, କୋଲ୍ଡ ଡ୍ରିଙ୍କ ରେଡି ଆଣନୁ।
ବାସ୍ ବାସ୍, ଧୀରେ ଧୀରେ, ଦିଦି ଟିକେ ଖାଇ ନେଇଛନ୍ତି। ମୁଁ ଆଣୁଛି, ଆଣୁଛି। ଆଉ ଗୋଟେ, ଆଉ ଦିଟା ଗ୍ଲାସ୍, ଆଉ ଦିଟା ଗ୍ଲାସ୍ ଆଣନ୍ତୁ ଏଠି। ପ୍ରିୟଙ୍କର ଅଛି, ତାଙ୍କର ନାହିଁ। ଦଉଥିଲା ମା, ତୁ ଏକା ତ ସବୁଠୁ ବଡ଼ ମେମ୍ବରଟା ବହି ପଡୁଛୁ ଆ ଭିତରେ।
ନାଇଁ, ତାକୁ ଧରିକି ବଇଲେ ଏକା, ମୁଁ ଧରିକି ଗଲେ ଏକା ଖାଇଏ।
କଣ?
କ'ଣ ମାମା ମିଛ କ'ଣ କହିଲା?
କହିଲେ ତୁ କହୁଛୁ।
କ'ଣ ମାମା ମିଛ କହିଲା?
ତତେ ଫାଷ୍ଟ ଦିଟା କହିଛି, ଏବେ ଲାଷ୍ଟ ତୃତୀୟଟା କହିଛି।
ଦିଦି ପଳେଇଲେ? ଦିଦି କହିବାକୁ ଗଲେ, ଉପରକୁ ଗଲେ।
କହିଛି, ବେଷ୍ଟ ଅଫ୍ ଲକ୍ କହିଛି, ମିଛ କହନା।
ବାଏ ସମସ୍ତେ, ଟିକେ କରିଦିଅ। ବାଏ ବାଏ ପଡଦୁ ରେ। ଏ ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍ କହିଦେ ଆଣ୍ଟିକି। ଏଇଠି ସେଇଠି ରଖିଦେଇଥ।
ଅନଉ କି ନା କଣ କହିବୁ?
ହଁ, ଟିକେ କ'ଣ କହିବ ହେଲେ କହିବ, ଭଲ କଥା।
ରୋଷେଇ ବଢିଆ ହେଇଛି।
ଆଁ, ଭଲ ଲାଗୁଛି ଏ? ହଁ, ଏଇଟା ପଚାରିଦା, ଭଲ ଲାଗୁଛି ନାଇଁ?
ରୋଷେଇ ବହୁତ ବଢିଆ ହେଇଛି। ସାହିଲର ବାର୍ଥଡେରେ। ଆଉ ସାହିଲର ମମ୍ମି ବୋଧେ ରୋଷେଇ।
ହଁ, ସାଇର ମମି ଆଉ ମାଇଁ। ହଁ, ଆଉ ଆମ ଆଙ୍ଗେ ଦି ଜଣ ହେଲ୍ପର।
ଆଉ ହେଲ୍ପର ଆମର ଦି ଭାଣିଜୀ।
ହଁ, ଦି ଭାଣିଜି ହେଲ୍ପର, ତାଙ୍କ ଦି ଜଣ କିନ୍ତୁ ବୁଲିଆ। ଆଉ ଡେକୋରେସନ ପୁରା ତାଙ୍କର। ହଁ, ଖାଇ ତାକୁ ଧରିଲେ ଖାଇବୁ। ହଁ, ବଳକା ବହୁତ ହବ। ହଁ, ବଳକା ତ ହବ ଏବେ।
ତାକୁ ଧରିଦିଅ, ଭାଇନା ଖାଇବ।
ମୁଁ ଖାଇ ପରେ ଖାଇ, ମତେ ସନ୍ଧ୍ୟାରେ ଖାଇବାକୁ।
ହଁ।
ସେଇଟା ଭିଡିଓରେ କ୍ୟାପଚର କରିବା କଥା।
କୋଉଟା ଯେ ମୋର? ଆଚ୍ଛା। ଗୁରାଏ ତ ସାଙ୍ଗମାନେ, ଏବେ ସବୁ ଜଣେ ଜଣେ ଯିବାକୁ ବାହାରିଲେ। ଆମ ଘର ପୁରା ଖାଲି ଆଉଥରେ। ସକାଳେ ଭରି ହେଇଥିଲା, ଆଉଥରେ ଏବେ ଖରା, ମାନେ ଖରାଳିଆ ଭରି ହେଇଥିଲା, ଏବେ ରାତି ଖାଲି ଆଉ।
ଚାଲ ଆସୁ।
ହୁଁ, ବାଏ ବାଏ।
ଜୟ ଜଗନ୍ନାଥ।
ହଁ।
ସାହିଲର ବାର୍ଥଡେ ସରିଲା, ଏବେ ବର୍ତ୍ତମାନ ଆମେ ଆମ ନିଜ ଘରକୁ ଫେରି ଯାଉଛୁ। ଜୟ ଜଗନ୍ନାଥ, ବାଏ ବାଏ।
ଭଲ ଲାଗିଲା ସବୁ? ଲିଲି ମ୍ୟାଡ଼ାମ, ଏପଟ ଟିକେ, ଏପଟ ଟିକେ ବାଏ କରବା। ହାଏ। ହଁ।
ସିଦ୍ଧି।
ମିଶି ହେଲାନି ଖାଲି ଭଲ ହେଇକିରି।
ସିଦ୍ଧି କାହିଁ?
ଆସୁଛି, ଗୁଡ୍ ନାଇଟ୍ ହେଲା। ବାଏ ବାଏ ସାଙ୍ଗମାନେ, ବହୁତ ବଢିଆ ହେଲା, ଖୁସି ଲାଗିଲା।
ଶୁଭରାତ୍ରି କୁହ।
ଶୁଭରାତ୍ରି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଚାଲ, ଜୟ ଜଗନ୍ନାଥ, ଚାଲ। ଏ ଶ୍ରୀହର୍ଷ ଗଲେ ଫୋନ କରିବ। Bye Lily, good night.
ମୁଁ ଆଜି ଖାଇବିନି ଆଉ ନା।
ତ ସାଙ୍ଗମାନେ, ଏଠି ସମସ୍ତଙ୍କର ଖିଆପିଆ ସରିଲା, ଖାଲି ରୋଜାର ମୋର ଅଛୁ। ଆଉ ଅବି ତାଙ୍କୁ କହୁଛନ୍ତି ମୁଁ କ୍ଲିନ୍ ହେଲେ ଏକା ଖାଇବୁ। ତାଙ୍କେ ବସିଛନ୍ତି, ମୁଁ ସାଇକୁ ଆଣିଛି ଖୁଆଇବା ପାଇଁ, ଆଉ ଆମେ ବସିଛୁ ଖାଇବା ପାଇଁ ରୋଜାର ମୋର ହେଲା।
ଭାଇ, ମୁଁ ଜାଣିନି ରେ।
ଭଲ ଥିଲା ଆମେ ସବୁ।
ରେ କାଇଁ କାଇଁ ଭାଇ କାଇଁ ଦବରେ ମାମୁ ଆନ୍ସର ଦେବେ ରେ, ପ୍ଲିଜ ଭାଇ, ଆ ଦେବି ଆ।
ତ ସାଙ୍ଗମାନେ, ଆଜି କିଏ କେମିତି ରେଡ଼ି ହେଇଥିଲୁ ସେଇଟା ବି ଦେଖେଇ ହେଲା, କିମ୍ବା ଅନ୍ୟ ଘର ଗୁଡ଼ାରେ କେମିତି ମ୍ୟାନେଜ୍ ହେଉଛି ମୁଁ ତ ବିଲକୁଲ ଦେଖେଇ ପାରିଲିନି କେମିତି ରେଡ଼ି ହେଲି। ଏଇଟା କିଚେନ୍ର ହାଲ ଦେଖିପାରୁଥିବେ କେମିତି ହେଇକି ପଡ଼ିଛି। ଆଉ ଡାଇନିଂ ଏରିଆର, ଏଇ ଦୁଷ୍ଟୁ ଘାଣ୍ଟି ଖରାପ ହେଇଯିବ କ'ଣଟା ଡାଲଡା ତ କେମିତି ହେଇ ପଡ଼ିଛି ଦେଖିପାରୁଥିବେ। ମମି ଅଧେ ବାସନ ଧୋଇଛନ୍ତି, ଅଧେ ଅଛି, ମୁଁ ଧୋଇବି। କିଚେନ୍ କାଉଣ୍ଟର ପୁରା କ୍ଲିନ୍ କରିବି, କିଚେନ୍ ପୁରା ସଫା କରିବି, ତାପରେ ଯାଇକି ମୁଁ ଶୋଇବି ହେଲା। ନାଇଁ, ମୁଁ ଖାଇବିନି, ମୋତେ ପୁରା ବିଜାର କରନା, ପୁରା ଫ୍ରଷ୍ଟ୍ରେସନ୍ ହେଇ ଲାଗୁଛି। ଚାଲ ମୁଁ କରିଦିଏ। ମୋର ଟିକେ ବ୍ଲୁଟୁଥରେ ଆଣୁନୁ, ମୁଁ ଟିକେ ବ୍ଲୁଟୁଥରେ କଥା ହେଇ କରିଦେବି ଆସ ସହିତ। ଜାଣ ଯା। ହୋ ହୋ ସାଙ୍ଗମାନେ, ଫାଇନାଲି ସବୁ କାମ ସରିଲା। ଟାଇମ୍ କେତେଟା ହେଲା ଧନ? ହଁ, 11:40। 11:40 ଭିତରେ ଅଭିଙ୍କର ମୋର ଦୁଇ ଜଣ ଯାକ ମିଶିକି, ଖାଲି ଜଣେ ମୁଁ ନୁହଁ, ଅଭି ଆଉ ମୁଁ ଦୁଇ ଜଣ ଯାକ ମିଶିକି ପୁରା ଘରଟାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁଣି ଥରେ କରିଦେଲୁ। ଏଇ ଝାପ୍ସା ଝାପ୍ସା ଅଛି, ଟିକେ ରହିଲେ ପୋଛିବା ନା, ମୋତେ ସେମିତି ଲାଗୁଛି, ଫିଲ୍ ହେଉଛି। ନାଇଁ ଥିବ ତ ଆଉ। ହଁ, ଦେଖିଲେ ତ, ନିଟ୍ ଆଣ୍ଡ କ୍ଲିନ୍ କରିଦେଲୁ। ଏବେ ଦେଖାଉଛି ଆପଣମାନଙ୍କୁ କିଚେନ୍ ବି କେମିତି ମାନେ କ୍ଲିନ୍ ହେଇକି ରହିଲା। ଆଜି ମୋ ସାୟୁକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବା ଲାଗି ମୋ ସାୟୁ ଆଜି ଆପଣମାନଙ୍କୁ କହିବ, ଯେତେ ସବୁ ଡେକୋରେସନ୍ ହେଇଥିଲା ସବୁ ଏଇଟା ହେଇକି ପଡ଼ିଛି। ଆଉ ଏଇ ନାଇଟି ମୁଁ ଯାଇ ଚେଞ୍ଜ କରି, କାହିଁକିନା ରୋଷେଇ ଏଇଥିରେ ସବୁ କରିଥିଲି। ଆଉ ତାପରେ ମୋର ଏଇଟା ଭଲ ନାଇଟିଟା ମଧ୍ୟ ମୁଁ ପୂଜାପୂଜି ଦିନରେ ରଖିଛି, ତ ଧୁଆ ଧୁଇ କରି ରଖିବି ଏଇଟାକୁ ନା। ତାପରେ ଖାଇବା ଗୁଡ଼ା ବି ସାୟୁ ମୋର ଏଇଟା ଖାଇକି ଏମିତି ବୋଳିକି ରଖିଛି। ସେମିତିରେ ମୁଁ ଧୋଇଥାନ୍ତି ଏକା ଆଜି ଦିନଟି ଯାହା ପିନ୍ଧିଛି ମୁଁ। ତ ଆପଣମାନଙ୍କୁ ଆଜି ତାର ବର୍ଥଡେ ବ୍ଲଗ୍ କେମିତି ଲାଗିଲା କହିବେ। ଏଇ ଶୋଇବୁ ନା, କାଲି ସକାଳୁ ଏକ୍ଜାମ୍ ଅଛି। ଏଇ ଶୁଭୁନି ତ ଦୁଷ୍ଟୁ? କ'ଣ କନ କନ ସନ ସନ ଆସ, ସୟନ ଆସ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଲୋ ସାୟୁ, ସମସ୍ତେ କହିଦୁ। ଆଲୋ ଏଇଠି ଆତି ଠିଆ। ଆଚ୍ଛା, ମୁଁ କେମିତି ଦେଖାଉଛି ଆଉ ମୋ ବର୍ଥଡେ କେମିତି ଲାଗିଲା? କେକ୍ ଖାଇଲୁ ଛାଡ଼ରେ, ମୋ ବର୍ଥଡେ କେମିତି ଲାଗିଲା ଆଉ ମୁଁ କେମିତି ଗେଟଅପ୍, ମୋ ଗେଟଅପ୍ କେମିତି ଲାଗୁଛି? ଏ ଜଲେ ତୁ ପାତି ଫୁନୁ। ହଁ, ମୋ ସାହିର ଗେଟଅପ୍ ସକାଳେ କେମିତି ଲାଗୁଥିଲା କହିବେ। ମୁଁ ଦୁଇଟା ପାର୍ଟ କରିକି ଭିଡ଼ିଓ କରିଦେବି, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯାଇଥିବ, ତ ସେଥିଲାଗି ଦୁଇଟା ପାର୍ଟିସନ୍ କରିକି କରିଦେବି। ଆଜି ଆକ୍ଚୁଆଲି ନା ଆମେ ଚାରି ଜଣ ଯାକ ମିଶିକି କରୁଛୁ। ସୋନାଲି ତ ବହୁତ ମିସ୍ କଲି, କାହିଁକିନା ସେ ଥିଲେ ଆହୁରି ମୋର ସବୁ କାମ ସେ ମୋର ବ୍ୟାକ୍ ବନ୍ଦ ଥିଲା। ବାକି କ'ଣ କରିବା, ଆଉ ଯେହେତୁ ନାହିଁ ସେ ମୋ ପାଖରେ, ତ ତଥାପି ମୋର ରୋଜା ଆସିକି ମୋର କଲା, ଆଉ ମୋ ରୋଜା କଲା, ରିଙ୍କି କଲେ ମୋର, ତାପରେ ମୋ ଭାଗ୍ୟ ଆସିକି କରିଦେଲେ, ମୋ ଭାଣିଜୀ, ଝିଆରୀ, ମୋ ଭାଉଜ ତିନି ଜଣ ଆସି ପୁରା ହେଲ୍ପ କରିଦେଲେ। ତ ହେଲ୍ପ ନ କରିଥିଲେ ହେଇପାରେ ଆଜି ଯେଉଁ ଏତେ ଏତେ କରିଥିଲି, ହାଲାକି ସବୁ ଯାକ ଯାହା ଏତେ ଏତେ ରୋଷେଇ କରିଥିଲି, ହଣ୍ଡା ହଣ୍ଡା ସବୁ ଯାକ ରହିଗଲା ହେଲା। ଖାଲି ପନିରଟାକୁ ଛାଡ଼ି ଦେଇକି ଆଉ ସବୁ ଯାକ ହଣ୍ଡା ହଣ୍ଡା ରହିଗଲା। ଯେମିତି କ୍ଷୀରି ରହିଗଲା, ବିରିୟାନୀ ରହିଗଲା, ରହିନି ଏବେ କିଛି ରହିନି। ମୁଁ ସବୁ ଯାକ ସମସ୍ତଙ୍କୁ ଘର ଲୋକଙ୍କୁ ଦେଇଦେଲି, ଯେମିତିକି ମମି ଘରୁ ଦେଇଦେଲି, ମୋର ଦି ଯାଆଙ୍କ ଘରୁ ଦେଇଦେଲି, ଦେନ୍ ମୋ ନଣନ୍ଦଙ୍କ ଘରୁ ମଧ୍ୟ ଦେଇଦେଲି, ଲିଲି ଘରୁ ଆସିଥିଲା ବି ଦେଇଦେଲି। ଆଉ ଅଳ୍ପ ବହୁତ ଯେତିକି ହେଉ ଦେଇଦେଇକି ପୁରା ଫିନିଶ୍ କରିଦେଲି, କାହିଁକିନା କାଲିକି ମୁଁ ମୋର କରିବାର ଅଛି, ଫାଷ୍ଟ ଅଛି। ତ ଏ ପକାନା ପକାନା, ଆଉ ଏଇଟା ପକା। ତ କ'ଣ କହୁଥିଲି, ତ କାଲିକି ମୁଁ କିଛି ଖାଇବିନି ଏସବୁ ପିଆଜ ରସୁଣ ନା, ତ ସେଥିଲାଗି ସବୁ ଯାକ ଦେଇଦେଲି। ତାପରେ ମୁଁ ଖାଇବି ବୋଲି ନୁହଁ, ମୁଁ ଖାଇଥିଲେ ମଧ୍ୟ ମୁଁ ଦେଇ ଦେଇଥାନ୍ତି। ମୋତେ ରଖିକି ମୁଁ କୋଉଟା ମୋତେ ଥିବ, ମୁଁ ଜଣକୁ ନ ଦେଇକି ମୋ ଘର ଲୋକ ଆଉଥରେ ରଖିବି ଥୋଡ଼ି ନା। ତ ସମସ୍ତେ ଖାଇ ବଡ଼ ଖୁସି ହେଲେ, ମୋତେ ବହୁତ ଭଲ ଲାଗିଲା। ସମସ୍ତେ ଖୁସି ହେଲେ, କଲେ, ଆସିକି ମିଶିକି କଲୁ। ଆଜିର ଦିନଟା ଆଉ କ'ଣ କାଲିକି ଆସିବ କହିଲେ? ଆଉ କାଲିକି ଆସିବନି। କୁଆଡ଼େ ଦେଖୁ ଦେଖୁ ମୋ ସାୟକୁ 3 ବର୍ଷ ହେଇଗଲା, ଆଜିକି ପୁରା 3 ବର୍ଷ ହେଇଗଲା। ତ ଭଲରେ ଭଲରେ ସବୁ ବିତିଗଲା, ଭଲରେ ଭଲରେ ପୁରା ସେଲିବ୍ରେଟ୍ କଲୁ। ବାକି ଆପଣମାନଙ୍କ ସହିତ ମୁଁ ବେଶୀ କଥାବାର୍ତ୍ତା ବି ହେଇନି, କାହିଁକିନା କଥା ହେବି କେତେବେଳେ ଆଉ ରୋଷେଇବାସ କରିବି କେତେବେଳେ? ସକାଳୁ ଉଠିକି ସକାଳ ଚିତଉ ଅମାବାସ୍ୟା ପାଇଁ ସେପଟେ ପ୍ରିପାରେସନ୍, ସେଇଠୁ ସରିଲା ପରେ ଖରାବେଳେ ଖାଇବା ପାଇଁ ପ୍ରିପାରେସନ୍, ତାପରେ ସବୁ ସବୁ ଖା ପିଅ କଲା ପରେ ଦୁଇ ଜଣ ଥର ପ୍ଲେଟ୍ରେ ଖାଇଦେଲୁ ସବୁ, ତାପରେ ଫୋପଡ଼ା ଫୋପଡ଼ି କରିଦେଇଥିଲୁ। ତାପରେ ସେସବୁ ସରିଲା ପରେ ଆଉଥରେ ରାତି ପାଇଁ ପ୍ରିପାରେସନ୍। ତଥାପି ସେଇ ଘଣ୍ଟେ 2ଟାରୁ ଲାଗିଲୁ ଯେ ସମସ୍ତେ 2ଟା ପରେ ହେଇଗଲାଣି, 2:30 ଏମିତି। ଆସୁ ଆସୁ ପିଆଜ ରୋଜା କାଟିଥିଲା, ତାପରେ ମୁଁ ମିଶିକି କାଟିଲୁ, ମିଶିକି ଟିକେ ଟିକେ କରିଦେଇଥିଲୁ। ରୋଜା ବେଶୀ ପ୍ରାୟ ଏମିତି କଲା, ତ ସବୁ ମିଶିକିରି କଲୁ କହିକିନା ସରିଗଲା। ତ 2:30 ଏମିତିରେ ରୋଷେଇ ଆରମ୍ଭ କଲୁ, ତ ସରିଲା ଯାଇକି 6:30 ହେଇଗଲା, କାହିଁକିନା ଯେଉଁ ବାସନଟା ବଡ଼ ବଡ଼ ଆଉ ଗ୍ୟାସ୍ଟା ଛୋଟ ପଡ଼ିଯାଉଛି, ସେଥିଲାଗି ରୋଷେଇ ଟିକେ ଲେଟ୍ ହେଇଗଲା। ମାନେ ବେଶୀ ଆଇଟମ୍ ଦେଖାଯାଉନି କୁହନ୍ତି, ତା ହିସାବରେ କ୍ୱାଣ୍ଟିଟି ବେଶୀ ହେଇଯାଉନି। ତ କ୍ୱାଣ୍ଟିଟି ଲାଗି କ'ଣ ହେଇଗଲା ନା ଟିକେ ଟାଇମ୍ ହେଇଗଲା। ବାକି ଚଳିବ, କିଛି କଥା ନାହିଁ, ସବୁ ଯାକ A1 ହେଇଥିଲା, ଭଲ ଲାଗିଲା। ଆଉ ମୁଁ ତ ଖାଲି ମୋର ଛାତିଟା ଦୁକ୍ ଦୁକ୍ ହେଉଥିଲା, କାଳେ ଗ୍ୟାସ୍ଟା ସରିଯିବ କି କ'ଣ। ଗ୍ୟାସ୍ଟା ବି ସରିଲାନି, ତ ଠିକ୍ ଅଛି, ଭଗବାନଙ୍କ କୃପାରୁ ସେଇଟା ବି ସୁରୁଖୁରୁରେ କାମ ହେଇଗଲା। ତ ସମସ୍ତେ ଭଲରେ ଭଲରେ ସବୁ ସେଲିବ୍ରେଟ୍ ହେଲା ଆମର, ବହୁତ ଖୁସି ଲାଗିଲା। ତ ଆପଣମାନଙ୍କୁ ଖାଲି କେମିତି ଲାଗିଲା କହିବେ। ଖାଲି କେକ୍ ଖାଲି ଖାଲି ଲାଇକ୍ କରିବେ, ଲାଇକ୍ କରିବେ। ଓ ଲାଇକ୍ ସେୟାର କର ବୋଲି କହୁଛି ରେ ବାବା। ମୋ ପିଲାର ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ହେଲା। ତ ଏବେ ଭିଡ଼ିଓରୁ ବିଦାୟ ନେବି। ଆପଣମାନଙ୍କୁ ଘରଟା ଦେଖେଇବି କେତେ ଚକା ଚକା ଆଉଥରେ ମିଶିକି ଆମେ ଦୁଇ ଜଣ ଯାକ କରିଦେଲୁ, ଅଭିଙ୍କର ମୋର। ତ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ମୋ ସାୟର ବର୍ଥଡେ ଭିଡ଼ିଓ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ଆଜିର ଭିଡ଼ିଓ, ତ ଟିକେ ବି କେଉଁଠି ବି ଭଲ ଲାଗିଛି ଆଉ କେଉଁଟା ବି ରେସିପି ବଗେରା ଭଲ ଲାଗିଛି, ମୋ ଘର ଲୋକଙ୍କର ସବୁ ଗେଟ୍ ଟୁଗେଦର୍ ହେଇକି ଆମେ କଲୁ, ସବୁ କିଛି ବି ଭଲ ଲାଗିଛି, ତ ନିହାତି ଭାବରେ ସେୟାର କରିବେ। ଗତ ଥର ମମି ନଥିଲେ କି ମା ନଥିଲେ, ଆଉ ଭାଣିଜୀ ଏମିତି ସବୁ ଥିଲେ, କିନ୍ତୁ ନଥିଲେ ବୋଧେ କି ଥିଲେ ମୋର ଧ୍ୟାନ ନାହିଁ, କିନ୍ତୁ ମମି ଆଉ ମା ନଥିଲେ ଦୁଇ ଜଣ ଯାକ, ଏତିକି ତ ମୋର ସିଓର। ଆଉ ଏବେ ଥାର୍ଡ଼ଟାରେ କିନ୍ତୁ ମା, ମମି, ମୋ ଭାଣିଜୀ, ମୋ ଝିଆରୀ ସମସ୍ତେ ଅଛନ୍ତି, ଖାଲି ସୋନାଲି ନଥିଲା। ସେ ଗୋଟେ ଅଲଗା ଦୁଃଖ, ଇଆଡ଼କୁ ଅଲଗା ଗୋଟେ ଖୁସି। ଆଉ ତ ଏମିତି ଭାବରେ ଆମର ସରିଲା ଆଜିର ଭିଡ଼ିଓ। ତ କେମିତି ଲାଗିଲା କହିବେ ଆଜିର ବ୍ଲଗ୍ଟି। ବ୍ଲଗ୍ ଏଣ୍ଡ ହଉ ସାଇ ଏବେ ଡିଓ। ଓ ହାତ କରିଦଉନୁ, ହାତ କରିଦେ ତାକୁ, ହାତ କରିଦେ, ବାସ୍, ଗୁଡ୍ ବୟ। ସେଇଠି ରୁମ୍ରେ ପଡ଼ିଛି କପଡ଼ା, ସେଗୁଡ଼ା ସକାଳୁ ଫୋଲ୍ଡ ହବ। ଆଉ ଯେତିକି ସବୁ ଧରିକି ଅଣା ହେଇଥିଲା ଏଇଠି ସବୁ ସାଇ ଫେଲେଇକି ରଖିଛି। ଆଉ ଏଠି ଅଭି ପୁରା ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିସାରିଲେ। ଡାଇନିଂ ହଲ୍ କେମିତି ଥିଲା, ମାନେ କିଚେନ୍ ଆମର ପୁରା ସଫା। ଆଉ ଏ ରୁମ୍କୁ ଇଭେନ୍ ମଧ୍ୟ ସବୁ ଝାଡ଼ୁ କରିକି ପୋଛା ମାରି ଦେଇଛନ୍ତି ଅଭି। ଖାଲି ଖଟଟା ହିଁ ବାକି ଅଛି, ସେଇଟା ସକାଳୁ କରିବା ହେଲା। ଆଉ ରାତିରେ ଆପଣଙ୍କୁ ଟାଇମ୍ ଦେଖେଇବି, ଆସିକି ହେଲାଣି 12ଟା। ତ ଚାଲନ୍ତୁ, ମୁଁ ଆପଣମାନଙ୍କଠୁ ଏଇ ଭିଡ଼ିଓରୁ ବିଦାୟ ନେଉଛି, କାହିଁକିନା ଦୁଷ୍ଟର କାଲି ସ୍କୁଲ ଅଛି, ଉଠିଲା ବେଳକୁ 8ଟା ହେଇଯିବ। ଆଜିର ହାଲିଆଟା କାଲି ମୁଁ ଶୋଇବି ଟିକେ। ତ ଚାଲନ୍ତୁ, ରହିଲି। ଧନ, ବାଏ କରିଦିଅନ୍ତୁ ଟିକେ। ତିନିଟି ଯାକ କଥା ହେଇନାହାନ୍ତି କିଛି ହେଲେ?
ନା।
କଥା ହେଇଛନ୍ତି କେତେବେଳେ ବା?
ସେବା ସେବା ଚାଲିଛି, ସେବା, ପୁତ୍ର ଦେବର ସେବା। ଗାଧେଇ ସାରିଲେଣି ହେଲା।
କୁଲ କୁଲ।
କୁଲ କୁଲ।
ପୁତ୍ର ଦେବ ତାଙ୍କ ଭିତରେ ଠୁସି ଦେଲେଣି ସବୁ ଯାକ।
ପୁତ୍ର ଦେବ ତା କାମ ସେ ଚଲେଇଛି ଆଉ। ପୁତ୍ର।